ନମସ୍କାର and welcome to Adarsh Time India. Jawahar ନବୋଦୟ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପଢ଼ିବା ପାଇଁ ନବୋଦୟ ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଫର୍ମ ଅଲରେଡ଼ି ଆସିସାରିଛି। ଆପଣମାନେ ଏହାକୁ ଜବାହର ନବୋଦୟ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିବି କିଭଳି ଭାବରେ ଆପ୍ଲାଏ କରାଯାଏ, କ'ଣ ସେମିତି କରାଯାଏ। ଠିକ୍ ଅଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ପ୍ରଥମ କଥା କହିଦିଏ, ସାରା ଭାରତରେ ଟୋଟାଲ୍ 641ଟି ରହିଛି କେନ୍ଦ୍ର ଟୋଟାଲ୍। ତ ତା ମଧ୍ୟରୁ ଓଡ଼ିଶାରେ ରହିଛି ପାଖାପାଖି 30ଟି ଜିଲ୍ଲା, ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଏବଂ ତା ସହିତ ଗୋଟିଏ ବି ଏକ୍ସଟ୍ରା ରହିଛି, ଯାହାଫଳରେ 31ଟି ରହିଛି ଆମ ଓଡ଼ିଶାରେ। ଏହାର ଶେଷ ତାରିଖ ହେଉଛି 30 ନଭେମ୍ବର 2020 ଏବଂ ଏହା ଯେଉଁ ଆପ୍ଲାଏ କରାଯିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ପ୍ରୋସେସ୍। ପ୍ରୋସେସ୍ରେ ସେମିତି କିଛି କଷ୍ଟ ନାହିଁ, କେବଳ ଆପଣଙ୍କର ଡିଟେଲ୍ସ ହିଁ ଭରିବାକୁ ପଡ଼ିବ। ଏବଂ ଯେଉଁ ଆପଣମାନେ ମଧ୍ୟ ସ୍କୁଲରେ ଆପଣମାନଙ୍କ ପିଲାର ଡିଟେଲ୍ସ ଦେଲେ ମଧ୍ୟ ସ୍କୁଲ ତରଫରୁ ମଧ୍ୟ ହେଇପାରୁଛି। ତ ଏଥିରେ ପାଖାପାଖି 75% ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ତା ସହିତ 15% ଦେଖିଦିଅନ୍ତୁ ଏଇଠି, 15% for SC student and 77.5% ତ ST ପିଲାମାନଙ୍କ ପାଇଁ ରହିଛି ରିଜର୍ଭେସନ୍। ତେଣୁ ଏଇଟା SC ST ପିଲାମାନଙ୍କ ପାଇଁ ନିହାତି ଭାବରେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗଟିଏ। ତାପରେ ନେକ୍ସଟ ରହୁଛି, ତ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, proof of date of birth, photo, proof of eligibility, ତ ଇଏ ସବୁ ଡିଟେଲ୍ ଦେବାକୁ ପଡ଼ିବ। କିନ୍ତୁ ବିନା ସିଲେକ୍ସନ୍ରେ ବା ଆପ୍ଲାଏ କରିବା ପାଇଁ ଫର୍ମ କୌଣସି ପ୍ରକାର କିଛି ବି ଦେବାକୁ ପଡ଼ିବନି। ଜଷ୍ଟ ସିଗ୍ନେଚର୍ ଆଉ ଆପଣଙ୍କର ଗୋଟିଏ ଫଟୋ, ତାପରେ ଆପଣ ଡିଟେଲ୍ସ ଭରି ଦେଇପାରିବେ ଅନଲାଇନ୍ରେ। ତା ସହିତ ଆପଣମାନେ ଓଡ଼ିଶା ପିଲା ବା ଓଡ଼ିଆ ପିଲା ଓଡ଼ିଆରେ ବି ଦେଇପାରିବ। ତା ସହିତ ଯେଉଁମାନେ ଇଂଲିଶ ମିଡ଼ିୟମରେ ଫାଇଭ୍ କ୍ଲାସ୍ରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଇଂଲିଶରେ ଦେଇପାରିବେ, ଯାହାଫଳରେ ସେମାନେ ଫ୍ରି ଅଫ୍ କଷ୍ଟ ଏଜୁକେସନ୍ ପାଇପାରିବେ। ତାପରେ ନବୋଦୟରେ ଜଏନିଂ କରିପାରିବେ, ବେଟର୍ କ୍ୱାଲିଟି ଏଜୁକେସନ୍ ମଧ୍ୟ ପାଇବେ ଏବଂ ପ୍ରାଇଭେଟ୍ ସ୍କୁଲମାନଙ୍କରେ ଅଧିକ ପଇସା ଖର୍ଚ୍ଚ, ବିନା ପଇସା ଖର୍ଚ୍ଚରେ, ପ୍ରାଇଭେଟ୍ ତ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଥାଏ, ତ ଏଟା ଯେଉଁ ସିଲେକ୍ସନ୍ ହେଉଛନ୍ତି ତ ଆପଣଙ୍କୁ କମ୍ ପଇସାରେ ନିଶ୍ଚିତ ଭାବରେ ପଢ଼ିପାରିବେ। ତାପରେ ରହିଲା କଥା, ଆପଣଙ୍କୁ ୟାର ଯେଉଁ ପ୍ରସ୍ପେକ୍ଟସଟି ମୁଁ ଅଲରେଡ଼ି ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ମଧ୍ୟ ଚାହିଁଲେ ତାକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ତାପରେ ମଧ୍ୟ ଆପଣମାନେ ତାର ଯେଉଁ ରହିଛି ନବୋଦୟର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଦେଖିପାରିବେ। ମୁଁ ଦେଇଦେଇଛି ତା ଡିଟେଲ୍ସ। ତ ମୁଁ ଆପଣଙ୍କୁ ତାର ଯେଉଁ ୱେବସାଇଟ୍ ମଧ୍ୟ ଏବେ ଦେଖାଇ ଦେଉଛି। ଦେଖନ୍ତୁ, ww.navodaya.gov.in। ଠିକ୍ ଅଛି, ଏଇଥିରେ ହିଁ କ୍ଲିକ୍ କରିକି ଆପଣମାନେ ୟାର ପ୍ରସ୍ପେକ୍ଟସ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏ ପ୍ରସ୍ପେକ୍ଟସ୍ରେ ଡିଟେଲ୍ସ ଦିଆଯାଇଛି, ମୁଁ ବି ଦେଖାଉଛି, ସ୍କ୍ରୋଲ୍ କରୁଛି, ଆପଣଙ୍କୁ ଦେଖାଉଛି। ତାପରେ କେମିତି ଏକ୍ଜାମ୍ ପ୍ୟାଟର୍ନ ବି ଦେଇଛି, କିଭଳି ଭାବରେ ଆନ୍ସର୍ ଦିଆଯିବ ସେ ସମ୍ବନ୍ଧରେ ଆଲୋଚନା କରାଯାଇଛି ବା ଦିଆଯାଇଛି, ସମସ୍ତ କିଛି ଦିଆଯାଇଛି, ସେଥିରେ ଆପଣମାନେ ଦେଖିପାରିବେ। ତ ଆଶା କରେ ମୁଁ ଆପଣଙ୍କୁ ମୋ ଇନଫର୍ମେସନ୍ଟି ଦେଇସାରିଛି। ତ ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।